ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ବନ୍ୟପ୍ରାଣୀମାନଙ୍କର ସୁରକ୍ଷା, ସେମାନଙ୍କର ଅଭିବୃଦ୍ଧି, ସେମାନଙ୍କର ପରିଚାଳନା ପାଇଁ ସମସ୍ତେ ଆନ୍ତରିକତାର ସହିତ ସହଯୋଗ କରିବେ ଏବଂ ପର୍ଯ୍ୟଟନ ସହିତ, ପରିବେଶ ସହିତ ବନ୍ୟପ୍ରାଣୀମାନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଓଡ଼ିଶାରେ ଯେଉଁ ବିରଳ ବନ୍ୟପ୍ରାଣୀ ସବୁ ରହିଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ, ପରିଚାଳନା ପାଇଁ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ସ୍ୱୟଂସହାୟକ ସଂଗଠନ ସହଯୋଗ କରିବେ ଏବଂ ଏହାର ଅଭିବୃଦ୍ଧି କରିବେ।
ସାର୍, ବର୍ତ୍ତମାନ ଯେହେତୁ ଦେଖାଯାଇଛି ବନ୍ୟପ୍ରାଣୀ କିଛି ନୂଆ ଜୀବ ଆଣିବାର ପ୍ଲାନିଂ ରହିଛି, ଯେହେତୁ ବାଘ କଥା ବିଫଳ ହୋଇଛନ୍ତି, ହାତୀ ବର୍ତ୍ତମାନ ସାର୍ କଥା ହେଉଛି ସଙ୍କଟରେ, ତାକୁ ନେଇ କ'ଣ ଷ୍ଟେପ୍ ନିଆଯାଉଛି ହର୍ପିସ୍ ଭାଇରସ୍ ଯୋଉ?
ଆପଣମାନେ ଜାଣିଛନ୍ତି, ହର୍ପିସ୍ ଭାଇରସ୍ ଦ୍ୱାରା ଆମର ଚାରିଟି ହାତୀଙ୍କର ଯେଉଁ ମୃତ୍ୟୁ ଘଟିଲା, ସେଇଥିପାଇଁ ଆମେ ଆସାମରୁ ଏବଂ କେରଳରୁ ଦୁଇ ଜଣ ବିଶେଷଜ୍ଞ ଡାକ୍ତରକୁ ଡାକିଥିଲୁ। ସେମାନେ ଆସି ଅନୁଧ୍ୟାନ କରିବା ପରେ ସେମାନଙ୍କର ମତାମତ ଦେଇଛନ୍ତି, ଇଏ ହେଉଛି ଏକ ବିରଳ ଭୂତାଣୁ ଦ୍ୱାରା ପ୍ରଭାବିତ ହେଇଛି, ଯାହାର କୌଣସି ଚିକିତ୍ସା ପଦ୍ଧତି ବାହାରି ନାହିଁ ଏବଂ ଏହା ସର୍ବପ୍ରଥମେ ଦେଖାଦେଇଛି ଆମ ରାଜ୍ୟରେ। ଆପଣମାନେ ଜାଣି ଆନନ୍ଦିତ ହେବେ, ଆମର ଯେଉଁ ସେଣ୍ଟ୍ରାଲ ଜୁ ଅଥରିଟି ଅଛି, ଆମେ ତାକୁ ଅନୁରୋଧ କରିଥିଲୁ ଯେ ଆମର ରାଜ୍ୟରେ ଏ ଯେଉଁ ହର୍ପିସ୍ ଭୂତାଣୁ ଯୋଗୁଁ ହାତୀମାନଙ୍କର ମୃତ୍ୟୁ ଘଟୁଛି, ଏଇମାନଙ୍କ ଚିକିତ୍ସା ପଦ୍ଧତି ପାଇଁ, ଏମାନଙ୍କର ସୁରକ୍ଷା ପାଇଁ ସହଯୋଗର ଆବଶ୍ୟକତା ଅଛି। ଆପଣମାନେ ଜାଣି ଖୁସି ହେବେ, ସେଣ୍ଟ୍ରାଲ ଜୁ ଅଥରିଟି ଭାରତବର୍ଷର ବିଶିଷ୍ଟ 6 ଜଣ ପଶୁ ଚିକିତ୍ସକଙ୍କୁ ନେଇକି ଗୋଟେ କମିଟି ଗଠନ କରିଛନ୍ତି ଏବଂ ସେ କମିଟିର ବୈଠକ ଖୁବ୍ ଶୀଘ୍ର ବସୁଛି। ସେମାନେ ତାଙ୍କ ଭିତରେ ଆଲୋଚନା କରିବେ ଏ ରୋଗର କେମିତି ଚିକିତ୍ସା ହେଇପାରିବ ଏବଂ ଆଗାମୀ ଦିନରେ ହାତୀମାନେ କେମିତି ସୁରକ୍ଷିତ ରହିପାରିବେ, ନିଶ୍ଚିତ ଭାବେ।
ପ୍ରିକସନ୍ ସାର୍ କ'ଣ ନିଆଯାଇଛି? ପ୍ରିକସନ୍ କ'ଣ ନିଆଯାଇଛି?